ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଆମେ ରେଡ଼ି ହେଇକରି ବାହାରଲୁନ, ବାହାରଲୁନ କହିଲେ ବାହାରୁଛୁ। ଆଉ କେନେକେ ଯାଉଛୁ କାଣା, ଆପଣମାନେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିଲେ ଜାନିପାରବେ। ସମସ୍ତେ ଏଇଟା ରେଡ଼ି ହେଲୁନ, ଟାଇମ୍ ହେଇଗଲାନ 10:30, 11 ହେଲାନ, 12 ବଜେ ଭିତରେ ହେନ୍ତା ହିନ ବାହାରି ଯିମୁ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଆପଣମାନେ ଭାବୁଥିବେ କେନେକେ ଯାଉଛନ୍ କାଣା ସବୁ, ତ ଆଗକେ ମୁଇଁ ଭିଡ଼ିଓଟା ବତାଯିବି, ତ ଆପଣମାନେ କଣ୍ଟିନ୍ୟୁ ରହିତେ ଯାଉନ୍, ତ ଦେଖତେ ଯାଉନ୍ କହୁନ୍। ବହୁତ ଦିନ ଇଚ୍ଛା ଥିଲା ଯିବାର କାଜେ, ତ ହେଥିଲାଗି ଆମେ ଏଇଟା ବାହାରୁଛୁ ସମସ୍ତେ ଘରର ଫୁଲ୍ ଫ୍ୟାମିଲି। ଆଉ ସବେ ରେଡ଼ି ହେଲେନ, ମୁଇଁ ବି ଇଟା ବାହାରୁଛେ। ତ ଇଟା ଦେଖୁନ୍, ବାହାରି ଗଲୁ ଅଲରେଡ଼ି ଘରନୁ, ଆଉ ମା ଆଉ ବାପାକେ ଛାଡ଼ିକିରି ଯାଉଛୁ। ଯେତ୍କି ଟାଇମ୍ ହେବା ଆମେ ଫିର୍ ପଲେଇ ଆସ୍ମୁ। ଆଉ ବହୁତ ଲେଟ୍ ହେଇଗଲାନ ବାହାରବାର୍କେ ଆମକେ, 12 ବଜିଗଲାନ ଲେଖିଏ। ଆଉ ସେ ମୋର୍ ଦେରେନ୍ ବି ଯାଉଛନ୍, ତ ସେମାନେ ବି ବାହାରଲେନ। ମୁଇଁ ଆଜ୍ ପୁରା କୁରି ବି ହେଇନି ପାରି, ହେନ୍ତା ନ ପଲଉଛେଁ ଲେଖି। ମୁଇଁ ଆଜ୍ ମୁଡ୍ କୁରି ନି ଭାଇ। ତୁମକେ ନି କରବାର୍। ତ ଏଇଟା ଆମର୍ ଗାଁନୁ ପାର୍ ହେଲୁନ, ଆଉ ତାରପରେ ଏନେ ଜଙ୍ଗଲ ବହୁତ ଅଛେ। ତ ସେଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ପୁରା, ମାନେ ଯିବେ ବେଲେ ପୁରା ମସ୍ତ ଲାଗୁଥିଲା। ଦୁହି ସାଇଡ୍ ଆଡ଼େ ଜଙ୍ଗଲ ପୁରା। ଟିକେ ଲମ୍ବା ଅଛେ ଜଙ୍ଗଲଟା, ତ ମୁଇଁ ସେଟା ବି ଭିଡ଼ିଓ ସୁଟ୍ କରି ପକେଇଛେ ଟିକେ। ଆଉ ତେଲ୍ ପକାବାର ଅଛେ ଆଗେ, ତ ତେଲ୍ ବି ଟିକେ ପକେଇ ପକାମୁ ଗାଡ଼ିରେ। ଆଉ ଥରେ ଦୁଇଥର ଆଜ୍ଞା ଧୋକା ଖାଇଛନ୍, ସେଥିଲାଗି ଗାଡ଼ିରେ ସବୁବେଲେ ଆଭେଲେବୁଲ୍ ତେଲ୍ ଭରିଥିସନ୍ ପୁରା ସବୁବେଲେ। ତ ଆଡ଼ଭାନ୍ସ ଆଗରୁ ଭରିଦେବାରଟା ଭଲ୍ କହିଲେ। ଏଠାନେ ଫିର୍ ଥିଲା, ବାକି ଫିର୍ ବି ଡାଲିଦେଲେ ତେଲ୍। ଆଉ ଏନେ ପେଟ୍ରୋଲ ଟାଙ୍କିରେ ଅଛୁ ଆମେ। ତାରପରେ ଏଇଟା ଦେଖୁନ୍, ପହଞ୍ଚି ଗଲୁ ପୁରା ପାଖ୍କେ। ଆଉ ବେଶୀ ରାସ୍ତା ନୁହେଁ, ମୁଇଁ ତ କହି ନି ପାରେ କେତେ ରାସ୍ତା, ମାନେ କେତେ କିଲୋମିଟର ଅଛି, ଫିର୍ ବି ପାଖେ। ତ ବହୁତ ଦିନ ଇଚ୍ଛା ଥିଲା ଛୁଆମାନଙ୍କର ବି ସମସ୍ତଙ୍କର ଆମର୍ ଯିମୁ ଯିମୁ କହିକିରି। ଛୁଆମାନେ କହୁଥିଲେ ଛୁଟି ଦିନ ମାନକେ ବି କାହିଁ ନି ନେବାର୍ ବାପା ବୁଲାବାର୍ ଲାଗି କହିକିରି। ତ ସାନ ଦିନର ଖୁବ୍ ଇଣ୍ଟରେଷ୍ଟ ଥିଲା। ତ ମୁଇଁ ବି ଭାବଲି, ଆଉ ବାବୁ ବି କେନ୍ ମାନେ ଖୁସିରେ କହିଦେଲା ଯିମା କହିକିରି, ତ ସେଇଟା ହିଁ ଯିବାର ହେଇଗଲା। ତ ଆମେ ଗଲୁ ଏଇଟା କିନ୍ଦ୍ରି କୁନ୍ଦ୍ରା ସବୁଆଡ଼େ ବୁଲି ବୁଲା ହେବେ ବେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ରହେସି। ସବୁବେଲେ ଘରେ ରହି ରହି ପୁରା ବୋର୍ ଲାଗ୍ସି, ଆଉ ଘରେ ବିଲକୁଲ ବି ଇଚ୍ଛା ନି ଲାଗେ, ମାନେ ଘରେ ରହି ରହିକିରି ଆଉ ବାହାରକେ ଇଚ୍ଛା ନି ଲାଗେ। ବେଲେ ବୁଲି ବୁଲା ଆସିଲେ ସବୁନୁ ଭଲ୍ କହିଲୁ। ଏଇଟା ବାହାରଲୁ, ବାବୁ ବି ଠିକ୍ କହିଦେଲା। ଆଉ ଏଇଟା ପହଞ୍ଚି ଗଲୁ ଆମେ ପୁରା ପାଖ୍କେ। ଆଉ ଏଇଟା ଆମେ ସରବଗଡ଼ ଡ୍ୟାମ୍ ଯାଉଛୁ। ବହୁତ ଦିନ ଇଚ୍ଛା ଥିଲା, ନନି ଛୁଆ ଖୁବ୍ ଦେଖିବି ଦେଖିବି କହୁଥିଲା, ତାର ଇଣ୍ଟରେଷ୍ଟ ବହୁତ ଥିଲା। ସେଥିଲାଗି ଭାବଲୁ ଆମେ ଚାଲ ଆମେ ବି ସମସ୍ତେ ଦେଖି ପକାମା କହିକିରି। ଆଉ କାର୍ରେ ଆମେ ବାହାରଲୁ, ଆଉ ବାବୁ, ତାର କାକା ଆଉ ସେ ତାର କାକାର ବେଟା ଯେନ୍ ଆମର୍ ସେ ବାବୁ, ତିନି ଜଣ କରି ଇଟା ତାପରେ ବାଇକ୍ରେ ଆସୁଛନ୍। ଆଉ ଆମେ ଏଇଟା କାର୍ରେ ପଲେଇ ଆସିଲୁନ ଛଅ ଜଣ। ଆମେ ଛଅ ଜଣ କିନି କାର୍ରେ ଆସିଲୁ, ଆଉ ବାବୁ ଆଉ ତାର୍ କାକା ଆଉ ସେ ବାବୁ କରି ତାପରେ ଆସିଲେ ବାଇକ୍ରେ। ତ ଆମେ ଆଡ଼ଭାନ୍ସ ପହଞ୍ଚିଲୁ, ସେମାନେ ପରେ ବାହାରିଲେ ଟିକେ ଘରୁ। ତ କିନ୍ଦ୍ରି କୁନ୍ଦ୍ରା ଦେଖିଲୁ ସବୁଆଡ଼େ ଆମେ ବୁଲି ବୁଲା କରି। ଆଉ ଏଇଟା ଦେଖୁନ୍, ଟିକେ ଘାଟି ଅଛି, ଚଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ମୋଟା ଲୋକକେ। ବେକାର ମୋଟା ହେବାରଟା ଏଖେନ୍ ପସ୍ତାନି ଲାଗୁଛି ଆମକେ। ଆଉ ମୋଟାପାର ବଜା ଇଟା କି ଚାଲବାରେ ପ୍ରୋବ୍ଲେମ୍ ହଉଛି। ସତ୍ କଥା କହିଲେ ତ ଆଜ୍ଞା ଇନେ ଖାଲି ତାନା ମାରୁଛନ୍। ଆଉ ଏଇଟା ଦିନ ବି ସଣ୍ଡେ ଥିଲା, ତ ମସ୍ତ ଏନ୍ଜୟ ହେଇଯିବା କହିଲୁ, ଆମେ ସମସ୍ତେ ପଲେଇ ଆଇଲୁ। ଆଉ ଏନ୍ଜୟ ବି ବହୁତ ହେଲା, ବହୁତ ମସ୍ତି କଲୁ ସମସ୍ତେ ଫୁଲ୍ ଫ୍ୟାମିଲି। ତ ଏନ୍ତା ଭଲ୍ ଲାଗ୍ସି କେବେ କେବେ ବାହାରିକିରି ଆପଣମାନେ ବି ଟିକେ ବୁଲୁନ୍ ଆରାମସେ, ଛୁଟି ଦିନ ମାନକେ ପୁରା ଫୁଲ୍ ଏନ୍ଜୟ କରୁନ୍। ଆସୁଛେ ମଝି ମଝିରେ। ତ ଆମେ ଏଇଟା ପହଞ୍ଚି ଯାଇଛୁ ସରବଗଡ଼ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଆଉ ବହୁତ ମସ୍ତି ଏନ୍ଜୟ କରୁଛୁ। ତ ଆମେ ଫାଷ୍ଟ ପହଞ୍ଚିଥିଲୁ, ଫାଷ୍ଟର ଗେଟ୍ ଯେନ୍ ଥିସି ସେନେ, ଆଉ ସେଇଟା ପୁରା ଡ୍ୟାମ୍ ନେକି। ତାରପରେ ଏଇଟା ବୋଟିଂ ଲାଗି ପଲେଇ ଆସିଲୁ, ଆଉ ଟିକେ ଭିତର ଆଡ଼େ ଅଛି, ତ ବାଢ଼ୁଙ୍ଗ ଝରିଆ କହେସନ୍। ଆଉ ଇନେ ବୋଟିଂର ବି ସୁବିଧା ଅଛି, ସେନୁ ବୋଟିଂ କରିପାରବେ। ତ ଏଇଠାନେ ଦେଖୁନ୍, ଗାଡ଼ି ପାର୍କରେ ରଖବାର୍ ଲାଗି ଇନେ ଷ୍ଟାର୍ଟ ପହିଲନୁ ଅଛି ଗାଡ଼ି ଷ୍ଟାଣ୍ଡ ମାନେ। ତ ସେନେ ରଖମୁ ଭାବୁଥିଲୁ, ତ ବାବୁ କହିଲା କି ଆଗେ ବି ରଖି ହେସି ବାପା କହିକିରି, ତ ଫେର୍ ହେଟା ବ୍ୟାକ୍ କରିକିରି ଫେର୍ ଆଗକେ ନେଲୁ। ଆଉ ଇନେ ଏଣ୍ଟ୍ରି କଲେ କାର୍ ଯଦି ନେବେ ବେଲେ 30 ଟଙ୍କା, ଆଉ ବାଇକ୍ରଟା ବୋଧେ ଫ୍ରି ଏ, ମୁଇଁ ତ ନି ଜାନି, ବାକି ଫ୍ରି ଏ, ନି ଲାଗେ। ତ ଇନେ ଆମେ ରଖିଦେଲୁ ଗାଡ଼ି, ଆଉ ସେଦି ଆଜ୍ଞା ଫେର୍ ନେଇକିରି ଯିବେନ, ତ ଆମେ ଚାଲିକିରି ଯାଉଁ କହିଲୁ। ଏଇଟା ମୋର୍ ଦେରେନ୍ ଆଗେ ଆଗେ ଯାଉଛନ୍, ମୁଇଁ ବି ଯାଉଛେଁ। ଆଉ ଗାଡ଼ି ନେଇକିରି ଆଜ୍ଞା ନେଇକିରି ଆସୁଛନ୍ ସେମାନେ। ତ ବହୁତ ହି ଏନ୍ଜୟ କଲୁ, ବହୁତ ବଢ଼ିଆ ଭଲ୍ ଲାଗଲା। ଆଉ ବାବୁ ଏଇଟା ବାଇକ୍ରେ ଥିଲେ, ନାନୀ ଛୁଆ ବି ଚାଲିକିରି ଏଇଟା ଆସୁଛେ। ଆଉ ଫ୍ୟାମିଲି ଥିଲେ ବହୁତ ବଢ଼ିଆ ଲାଗ୍ସି, ଫୁଲ୍ ଫ୍ୟାମିଲି ମାନେ କେନ୍ସି ନେକେ ଗଲେ। ଆଉ ଏଇଟା ଫୁଲ୍ ଏନ୍ଜୟ କଲୁ ସମସ୍ତେ, ମୋର୍ ଦେରେନ୍ ବି ଥିଲେ, ବହୁତ ଭଲ୍ ଲାଗଲା। ତ ଆପଣମାନେ ବି ଏନ୍ତା କିଏ କିଏ ପାଖର ଅଛନ୍ ବେଲେ, ପାଖର ମାନକେ ତ ପାଖେ ନ ଭଲ୍ ନି ଲାଗେ, ତ ଆସବେ ଜରୁର ଦେଖବାର୍ ଲାଗି। ବହୁତ ହି ବଢ଼ିଆ ଜାଗା ଅଛି, ବହୁତ ଭଲ୍ ଲାଗୁଛି। ଆଗେ ଏସବୁ କିଛି ନି ଥାଇ, ଏବେ ବହୁତ କିଛି ବନଲାନ ପୁରା। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁବିଧା ଅଛି। ପାଣିର ତ ଅସୁବିଧା ଇନେ ନିନ କହୁନ୍, ସବୁ ସୁବିଧା ଅଛି। ତ ଏନେ ଭୋଜି ବି କରିପାରବେ, ବହୁତ ବଢ଼ିଆ ସୁବିଧା ଅଛି, ଫୁଲ୍ ଫ୍ୟାମିଲି ଆଉ ସବୁ ପିକନିକ୍ ସ୍ପଟ୍ ଏଇଟା, ଭଲ୍ ଲାଗ୍ସି। ଆଉ ଇନେ ମେନ୍ ଗେଟ୍ ଅଛି, ଇନେ ଆମେ ଏଣ୍ଟ୍ରି କରୁଛୁଁ। ଆଉ ଇନେ ଏଣ୍ଟ୍ରି କଲା ପରେ ଆମକେ ପର୍ ହେଡ଼୍ ମାନେ ଜଣେ ଜଣେକେ 20 ଟଙ୍କା ଲେଖା ଏଣ୍ଟ୍ରି। ଆଉ ଏଇଟା ପାର୍କ ଅଛି। ଆଉ ଇନେ କିଛି ଫଟୋ କ୍ଲିକ୍ ନେଲୁ, ଆଉ ଏଇଟା ସର୍ଟରେ ମୁଇଁ ଦେଇ ଦେଇଛେଁ, ରିଲ୍ସ ବନେଇଥିଲି ତ। ତ ଇନେ ପୁରା ସମସ୍ତଙ୍କର ଫଟୋ କ୍ଲିପ୍ ଉଠା ହେଲା, ତ ନେଲୁ। ଆଉ ଇନେ ଦେଖୁନ୍, ସ୍ପ୍ରିଙ୍କଲ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ କୁହନ୍ତୁନି, ଇନୁ ଆସବାର୍ ଲାଗି ଇଣ୍ଟରେଷ୍ଟ ନି ଥାଇ, କିନ୍ତୁ ସିଆଡ଼େ ବୋଟିଂ କରବାର୍ ଥିଲା, ତ ବୋଟିଂ ଲାଗି ଆମକେ ଯିବାର୍ ଲାଗି ପଡ଼ଲା। ଆଉ ଏଇଟା ଆମେ ସେନୁ ଫେର୍ ଆଗକେ ଯାଉଛୁଁ।
इधर उधर सब देखिए। हैं? सभी का बन रहा है ये।
केला जहाँ पे पकड़े बचने के लिए क्या?
ଯିବି କା ଛତା ଉପରେ ଠିଆ ହେଇ?
ଯିବୁ। ଚଲ।
ବା, କୁଆଡ଼େ କାହିଁ?
ତ ଯେନ୍ ସାଇଡ଼୍ରେ ଗଲୁ ସିଆଡ଼େ ସୁବିଧା ନି ଥାଇ କିଛି ବେଲେ ଫେର୍ ରିଟର୍ନ ହେଲୁ। ଆଉ ଇନେ ଦେଖୁନ୍, ବାଉଁଶର କେତେ ବଢ଼ିଆ ବନା ହେଇଛେ, ଦେଖୁନ୍ ଆପଣମାନେ। ସେନେ ଗୋଟେ ସର୍ଟ ବନାଲି ମୁଇଁ, ସର୍ଟସ୍ ମାନେ ରିଲ୍ସ। ଆଉ ଇନେ ଦୁଇ ଜଣ ମୋର୍ ଦେରେନ୍ ସାଙ୍ଗେ କିଛି ଫଟୋ କ୍ଲିପ୍ ନେଲି। ତ ଏଇଟା ସର୍ଟରେ ମୁଇଁ ଦେଇ ଦେଇଛେଁ, ଆପଣମାନକେ ସେୟାର କରିଦେଇଛେଁ। ତାରପରେ ଇନେ ଆମେ ଟିକେ ୱେଟ୍ କଲୁ, ବହୁତ ଟାଇମ୍ ଲାଗ୍ବା କହିଲେ ବେଲେ, କାଏଁଯେ କହିଲେ ବହୁତ ସାରା ଲୋକ୍ ଥିଲେ, ପୁରା ଏତେ ଲୋକ୍ ଥିଲେ ଯେ ତିନିଟା ହିଁ ବୋଟିଂ ଥିଲା, ତିନିଟା। ତ ସେ ତିନିଟାରେ ପୁରା ସଙ୍ଗେ ସାଙ୍ଗେ ଫୁଲ୍ ହେଇଯାଉଥିଲେ, ତ ଆମେ ଏଇଟା ୱେଟ୍ କରିଥିଲୁ। ଆଉ ଇନେ ପର୍ ହେଡ଼୍ ଇନେ ବି ମାନେ ଜଣେ ଜଣେର 100 ଟଙ୍କା ଲେଖା ଥିଲା ଟିକଟ୍, ଯେନ୍ଟାକି ଜଣେ ବସି ପାରବେ 100 ଟଙ୍କା ଲେଖା। ତ ଆମେ ଥିଲୁ ନଅ ଜଣ, ଆଉ ନଅଟା ହିଁ ସିଟ୍ ଥିଲା ଗୁଟେ ବୋଟ୍ରେ। ତ ହମକେ 900 ଟଙ୍କା ପଡ଼ଲା ନଅ ଜଣକେ, 100 100 ଟଙ୍କା ହିସାବରେ। ତ ବହୁତ ଏନ୍ଜୟ କଲୁ, ବହୁତ ଭଲ୍ ଲାଗଲା। ଆଉ ଆଜ୍ଞା ତ ଡରୁଥିଲେ ହେନ୍ତା ହିନ। ଆମେ ବହୁତ ଥର ଫରେନ୍ ଟୁର୍ ଯାଇଛୁଁ, ଲେକିନ୍ କେନ୍ସିଥି ବସବା ଲାଗି ନି ଦିଅନ୍। ଆଉ ଇଟା ଦେଖୁନ୍, ପୁରା ଡ୍ୟାମ୍ ଯେନ୍ ଅଛି, ପୁରା ପାଖେ ହିଁ ଏଇଟା ନଉଛନ୍। ଏଇଟା ସାଇଡ଼୍ରେ ବହୁତ ହି ବଢ଼ିଆ ଲାଗୁଛେ, ପୁରା ମସ୍ତ ପାଖେ ପାଖେ ନ। ତ ଇନେ ଦେଖୁନ୍, ଆମେ ତ ପୁରା ମସ୍ତ ବୋଟ୍ରେ ସବୁଆଡ଼େ କିନ୍ଦ୍ରି ବୁଲିକିରି ପଲେଇ ଆସ୍ଲୁ। ତାରପରେ ନନି ଛୁଆ କହେଲା କି ଇଟା ମୁଇଁ ସାଇକ୍ଲିଂ କରବି ବାପା କହିକିରି କହେଲା। ଆଉ ଦେଖିଥିଲା ନା, ଫାଷ୍ଟ ନି ବସିଥିଲୁ ନ ବୋଟ୍ରେ, ତ ସେତେବେଲେ ତ ଯେତେବେଲେ ସେନୁ ସାର୍ମା ଆଉ ମୁଇଁ ସାଇକ୍ଲିଂ କରବି କହେଲା, ଯେନ୍ ରୋପ୍ ଲାଗିଥିସି, ମୁଇଁ ତ ଏଟା କହି ନି ପାରେ କାଣା କହେସନ୍ ଯେ। ତ ଚାଲୁନ୍, ସେଥି ନନି ଛୁଆ ଟିକେ ଟ୍ରାଏ କରୁଛେ ବସିକିରି। ଆଉ ତାର୍ ମନ୍ ପୁରା ସବୁଦି ଖୁସ୍ ହେଇଗଲା, ପୁରା ସବୁଟା ମାନେ ଏନ୍ଜୟ କରିପାରିଲା ନା, ସେଥିର୍ଲାଗି। ଆଉ ବହୁତ ଦିନୁ ମାନେ ଚାହୁଁଥିଲା କି ସେ ମୁଇଁ ବୁଲିକି ଯିବି ବାପା, ଆଉ ପିକନିକ୍ ବି ବହୁତ ଭଲ୍ ଲାଗ୍ସି ଛୁଟି ଦିନ ମାନକେ ବି କେବେ କିଛି କାହିଁ ନେବାର୍ ନି କହୁଥାଏ ତାର୍ ବାପାକେ। ତ ସେଥିର୍ଲାଗି ସମସ୍ତେ ଗଲୁ ଏଇଟା ଫ୍ୟାମିଲି ପୁରା ମସ୍ତ, ସମସ୍ତଙ୍କର ଏନ୍ଜୟ ହେଇଗଲା। ଆଉ ଏଇଟା ସେ ବି ତାର୍ ଖ୍ୱାଇସ୍ ବି ପୁରା ହେଇଗଲା। ତ ଚାଲୁନ୍ ଦେଖମା କେନ୍ତା କରୁଛେ ଯେ।
ନି ଡରେ।
ନିଜେ ଡରୁଛି, ଆଉ ଲୋକ ବି ଡରେଇ ଦବ।
କିଛି ନି ହୁଏ ଗୋ।
କିଛି नहीं है। चल स्नेहा।
କିଛି ନି, ପଡ଼ବାର ଚାନ୍ସ ନି ନା, କିଛି ନି। ଆରାମ ସେ ଯିବ।
हाँ, पूरा चलाबू, डरबू नहीं बिल्कुल है।
आराम से चलाबू।
मस्त चलाना पूरा, डरना मत।
आराम से जीवे, ब्रेक भी नहीं लगे।
ब्रेक नहीं लगा, କିଛି नहीं है, ब्रेक दरकार भी नहीं पड़े।
ପହଲା କଲ ଯିବୁ ହେ? ହଁ, ଠିକ ଅଛି ବେଟି, ବଢ଼ିଆ ହେଲା।
आगे देखो, आगे देखो, नीचे मत देख, नहीं देखना है, आगे देखो।
ତଲକେ ଦେଖୁଛ। ଜଲ୍ଦି ନେଇଗଲା ଗାଡ଼ି, ଧୀରେ ଧୀରେ ଯାଇକି ଚାଲ। ଗୋଟେ ପିଲାଟେ। ଏ ଛାଡ଼ି ଦଉଛି, ହଁ, ଦେଖ, ହଁ।
ପଲା, ପଲା, ପଲା।
ସୁସ୍ତା, ଟିକେ ସୁସ୍ତା। ଚଷମା ନାଇଁ ଲଗେ। ଦେଖିଲୁ, ମୁଇଁ ଡରବା କହୁଥିଲି ତୋତେ। କଲେ କର, କଲେ କର। ଧୀରେ ଅଛି ଲେଖି ବାବୁ ଦିଶୁଛି ପୁରା ଗୋଟେ।
ମସ୍ତ ଲାଗଲା।
ତ ଇନେ ଲାଷ୍ଟ ପୋଜିସନ୍ରେ, ଆମର୍ ଲାଷ୍ଟରେ ଏଟା ଫେର୍ ଝୁଲା ଝୁଲୁଛି ନନି। ଆଉ ଆମେ ପଲେଇ ଆଇଥିଲୁ ନ ଗୁପଚୁପ୍ ଖାଇବାର୍ ଲାଗି ସାଇଡ଼୍ରେ। ତ ତାପରେ ଏଇଟା ଝୁଲୁଛି ଆଉ ବାବୁ ବି ଥିଲା ନ ସେନେ। ତ ଲାଷ୍ଟ ଏଇଟା ଭିଡ଼ିଓଟା, ତାରପରେ ଆମେ ବାହାରି ଯିମୁ ଘର୍। ଆଉ ଘରେ ଫେର୍ ମା'କେ ଛାଡ଼ିଛୁଁ। ଏଖେନ୍ ସବୁ ଚିନ୍ତା ଲାଗତେ ଯାଉଛେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଟାଇମ୍ ଥି। ଫେର୍ ଖାନା ପିନା ବନାବାର ଅଛି ଘର୍ ଗଲେ। ତ ହେନ୍ତା ମୋର୍ ଦେରେନ୍ ବି କହୁଥିଲେ, ସେ ମୋର୍ ଝିଅ ଯେନ୍ ନନା, ସେମାନେ ବି ଏକଲା ଅଛନ୍, ତାଙ୍କେ ବି ଘର୍ ଛାଡ଼ିକିରି ମାନେ ପଲେଇଛନ୍ ସେମାନେ ବି। ତ ହେନ୍ତା ହେଥିଲାଗି ଜଲ୍ଦି ନ ଯାଉଁ କହେଲୁ, ଆଉ ଏଇଟା ବାହାରି ଗଲୁ ଆମେ। ତ ମଝିରେ ରାସ୍ତାରେ କାଣା ହେଇଛେ ଦେଖୁନ୍, ପୁରା ଘାଟି ଅଛି ବହୁତ ବଡ଼ଟା। ତ ସେନେ ତ ମୋଟା ମୋଟା ଅଛୁ, ବସି ଦେଇଛୁଁ, କାଁ କହେବେ ପଛେ। ଗାଡ଼ି ମାନେ ବି ଥିଲା ଆଗେ ପଛେ। ତ ଇନେ କାଁ ହେଲା, ଆମର୍ ଗାଡ଼ି ହେନ୍ତା ଟିକେ ପୁରୁଣା ଗାଡ଼ି ହେ, ତ ପିକଅପ୍ ଉଠେଇ ନି ପାରଲା କହିଲେ ଆଜ୍ଞା। ତ ସେନେ ପୁରା ଘାଟି ଚଢ଼ି ନି ପାରଲା, ତ ବେଜତି ହେଇଯାଇଛୁଁ ପୁରା। ପଛଆଡ଼େ ଥିଲେ ଗୁଟେ ଡାଲା ବାଲା ଗାଡ଼ି ଯେନ୍ ଥିସି, ପିକଅପ୍ କି କାଁ କହେସନ୍, ସେଥି ଫୁଲ୍ ଥିଲେ, ପୁରା ଇନସଲ୍ଟ ହେଇଯାଇଛୁଁ। ତ ଦେଖୁନ୍ ତ ଆପଣମାନେ ଆଗକେ କେନ୍ତା ହାଲତ ହେଇଛେ ଯେ, ବହୁତ ପୁରା ଟେନସନ୍ ଥି ଇଟା ଆମେ ଆସିଛୁଁ ଲେଖିଏ। ତ ମଝିରେ ପୁରା ରାସ୍ତା ଘାଟିକେ ଚଢ଼ି ନି ପାରଲା, ତ ସେଥିଲାଗି ଆମକେ ବହୁତ ଟେନସନ୍ ଲାଗଲା। ଆଉ ପଛେକା ଆମେ ଫେର୍ ଉତରିକିରି ହିଁ ଘାଟି ଚଢ଼ାଲେ ଆଜ୍ଞା, ଯେନ୍ ଆମର୍ କାର୍। ଆଉ ପଛେକା ସେନୁ ଫେର୍ ଆମେ ବସ୍ଲୁ ଆଉ ଆସ୍ଲୁ। ତ ହେନ୍ତା। ଆଉ ଇନେ ପୁରା ବହୁତ ପୁରା ହସୁଥିଲେ, ସେ ପିକଅପ୍ ଥି ଥିଲେ ସେମାନେ, ହିନ୍ଦୀ କଥା ଲାଗୁଥିଲେ ବୋଧେ, ରାୟଗଡ଼ର ଥିଲେ ମତେ ଲାଗୁଛେ ସେମାନେ, ଛତିଶଗଡ଼ର କହୁଁ ରାୟଗଡ଼।
ଇମା, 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 ଚାଲ ରେ, ଉତର। ଉତରି ଯାଅ। ଉତରି ଯିବି କାଁ?
ମୋଟି ମୋଟି ଭାରତ ଏଖେ। ଓ ଭାଇ।
ହେଲା।
सो यहाँ पे हो रहा है, पता नहीं क्या कर रहे लोग। और
ତ ଇନେ ଦେଖିଲେ ତ ଆପଣମାନେ, ତ ସମସ୍ତଙ୍କର ଗାଡ଼ି ଚଢ଼ି ଯାଉଛେ, ହେଲେ ଖାଲି ଆମରଟା ଚଢ଼ି ନି ପାରଲା। ଆଉ ସେଟା ବି କେତେ ମୋଟି ମୋଟି ବସିଛୁଁ, ସେଗୁରା ପୁରା ଇନସଲ୍ଟ କରିଦଉଥିଲେ। ତ ହେଥିଲାଗି ମୁଇଁ ରିଲ୍ସ ବନେଇଥିଲି, ତ ସେଟା ମୁଇଁ ଦେଇଦେଲି, ଆପଣମାନକେ ସେୟାର କରିଦେଲି। ତ ଏଇଟା ଥିଲା ଆଜିର ବ୍ଲଗ୍। ତ ଆପଣମାନକେ କେନ୍ତା ଲାଗଲା ମୋର୍ ବ୍ଲଗ୍ ଯେ କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ୍ ଲାଗିଛି ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରବେ ଆଉ ସପୋର୍ଟ କରୁଥିବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।